ଆଜି ବହୁତ କ୍ଲୋଜ୍ ଦେଖି ହେବ ରଥକୁ।
ତ hello guys, welcome back to my channel. ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାଲି ଆମେ ଦେଖେଇଥିଲୁ ରଥଯାତ୍ରା ପୂର୍ବ ଦିନର ଦୃଶ୍ୟ ରାତିରେ, ଆଜି ଦେଖେଇବୁ ରଥଯାତ୍ରା ପରେ। ତ
ଆଜି ରଥ ଟଣା ସରିଗଲା, କିନ୍ତୁ ସବୁ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିନି, ଲାଗିପାରି ନାହିଁ, କାହିଁକିନା 6ଟା ପରେ ରଥ ଟଣା ହୁଏ ନାହିଁ। କେବଳ ବଳଭଦ୍ରଙ୍କ ରଥ ଲାଗିଛି। ଆମେ ବର୍ତ୍ତମାନ ଯିବା, ଦେଖିବା ଜଗନ୍ନାଥଙ୍କ ରଥ କେଉଁଠି ରହିଲା ଏବଂ ଆମେ ଆପଣଙ୍କୁ ରଥ ପାଖରୁ ଯାଇକରି ଦୃଶ୍ୟ ଦେଖେଇବୁ ଆଉ କେତେ ଲୋକ ଅଛନ୍ତି ଆଉ ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ ଆମେ ଆଗକୁ ଦେଖିବା।
ଚାଲନ୍ତୁ, ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଭିଡ଼ିଓ I button ଦେଇଦେବି, ଯାଇକି ଦେଖିଦେବେ।
ଆମେ ଆସିଛୁ ଆଜି ରଥଯାତ୍ରା, କିନ୍ତୁ ଆମେ ରାତିରେ ଆସିଛୁ ଦେଖିବା ପାଇଁ ରଥ କେଉଁ ଜାଗାରେ ଅଛି ଆଉ କେଉଁ ଯାଏଁ ଟଣା ହେଇକି ଯାଇଛି, ତାର ଭିୟୁଟା ଦେଖିବା ପାଇଁ। ଆମେ ତ ସବୁବେଳେ ଜାଣିଥିବ ରାତିରେ ଭିଡ଼ିଓ ବନେଇବା ହେଉଛି ଆମର। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଦେଖନ୍ତୁ।
କାଲି ଦେଖିଥିଲେ ରଥଯାତ୍ରା ପୂର୍ବର ଦୃଶ୍ୟ, ଆଜି ଦେଖିବେ ରଥଯାତ୍ରା ପରର ଦୃଶ୍ୟ। ରଥଯାତ୍ରା ପରେ ରାତି 2ଟା ପରେ ବଡ଼ଦାଣ୍ଡର ମାହୋଲ କେମିତି।
ରଥଯାତ୍ରା ତ ଦେଖିଥିବେ କେମିତିକା ସବୁ ଗହଳି ଥିଲା, ଲୋକ ଯିବା ଆସିବା ପାଇଁ ବି ବାଟ ନଥିଲା। ତ ଆମେ ଏବେ ରାତିର ଦୃଶ୍ୟଟା ଦେଖେଇଦେବା। ଆମେ କହିଲୁ
2ଟା ପାଖାପାଖି ହେଲାଣି, ତଥାପି ଆଜି ବି ଲୋକ ଅଛନ୍ତି ବଡ଼ଦାଣ୍ଡରେ। ଅଳ୍ପ ନୁହଁ ପୁରା ଏ ଭାଇ।
ପ୍ରଭୁ ନାହାନ୍ତି, କିନ୍ତୁ ଭିଡ଼ କ'ଣ ଅଲଗା ପ୍ରକାର। କ'ଣ ଏତେ ଭିଡ଼ ଦେଖନ୍ତୁ, ମନ୍ଦିରରେ ପ୍ରଭୁ ନାହାନ୍ତି, କିନ୍ତୁ ବାପରେ।
ଭାଇ, ଆଜି ସବୁ ରଥ ଟାଣିକି ହାଲିଆ ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି।
ଦେଖନ୍ତୁ ଗାଇଜ୍, ଲୋକ ସବୁ ରଥ ଟାଣିକି ସବୁ ହାଲିଆ ହେଇଯାଇଛନ୍ତି, ସବୁ ଶୋଇ ପଡ଼ିଛନ୍ତି। କେତେ ଲୋକ! ୟେସ୍।
ରଥ ଟାଣିକି ହାଲିଆ ଭକ୍ତ।
ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ଏବେ ବି। ରାତି 1, 1:30 ହେଲାଣି। ନନ୍ଦିଘୋଷ ମାର୍କେଟ ଛକରେ ଜଗନ୍ନାଥ ସବୁବେଳେ ଝୁଲି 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 ଝୁଲିକା ଯିବେ ଟିକେ ଆଇକି ଅଧା ବାଟେ ରହିଯାଇଛନ୍ତି। ଅଧା ବାଟେ କ'ଣ, ମାନେ 40% ଯାଇଛନ୍ତି, ଆହୁରି 60% ବାଟ ଅଛି ବାକି। ଏ ଭିଡ଼ଟା କେବଳ ଏଇଥିପାଇଁ। ଦେଖନ୍ତୁ, ଶ୍ରୀଗୁଣ୍ଡିଚା ପାଖରେ ପହଞ୍ଚିବା କଥା, କିନ୍ତୁ ରାତି 6ଟା ପରେ ରଥ ଭିଡ଼ା ହୁଏନି, ଯେଉଁଥି କାରଣରୁ ରଥଟା ଏଇଠି ରହିଯାଇଛି। ତ ଆଜି ବହୁତ କ୍ଲୋଜ୍ ଦେଖି ହେବ ରଥକୁ।
ଏବେ ପୁରା ରଥ ପାଖକୁ ଯାଇ ହେବ, ଛୁଇଁ ହେବନି କାହିଁକିନା ଚାରିପଟେ ବ୍ୟାରିକେଡ଼ ଲାଗିଛି। ଚାଲନ୍ତୁ ପାଖକୁ ଯିବା। ଓ ଭାଇ, ରାତି 2ଟାରେ ବି ଏତେ ଲୋକ ଦେଖ। ଭାଇ, ଆମେ ଭାବିଥିଲୁ ରାତି 2ଟାରେ ଯିବୁ, ଆରାମସେ ଦର୍ଶନ କରିକି ଆସିବୁ, ଲୋକ ବହୁତ କମ୍ ଥିବେ। ଦେଖନ୍ତୁ, ଲୋକ ଦିନରେ ଯେମିତି ଥିଲେ ରାତିରେ ସେମିତି, ପୁରା ଗହଳି।
ଦିନ ଯେମିତି ରାତି ସେମିତି, ଫରକ କଣ? ଆମେ ଭାବୁଥିଲୁ କେହି ନଥିବେ।
ଓ କି ଭ୍ୟୁ!
ଆହା, କି ଦୃଶ୍ୟ ଇଏ! ଦେଖିକି ମନ ଶାନ୍ତି, ଆତ୍ମା ଶାନ୍ତି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ଲୋକ ହାଲିଆଇକି ଶୋଇଯାଇଛନ୍ତି, ଆଉ ବି ବହୁତ ଲୋକ ଅଛନ୍ତି ଶୋଇନାହାନ୍ତି ଦର୍ଶନ କରିବା ପାଇଁ। ଏବେ ବି ଗହଳି ଭାଇ। ଏମିତି ନଜାରା ମୁଁ ଭାବୁଛି ବହୁତ କମ୍ ଲୋକ ଦେଖିଥିବେ।
ଦିନବେଳା ପଣ୍ଡା ଆସିବାରୁ ଆମେ ଏମିତି ଠିଆ ହେଇଯାଇଛନ୍ତି, ଜଗନ୍ନାଥଙ୍କୁ ଦେଖି ହୁଏନି।
ଗୋଟେ ଆଗରେ ଗୋଟେ ଗାମୁଛା ବାନ୍ଧିଦେଇଛନ୍ତି।
ଏଇଟା ସେ ଦୌଡ଼ା ନୁହଁ, ଇଏ ସେ ଦୌଡ଼ା ନୁହଁ, ଇଏ ଦୌଡ଼ି ନା ରଥ ଦୌଡ଼ି ସିଏ।
ଓ, ରଥ ଦଉଡ଼ି ସବୁ ଗୁଳେଇ ହେଇଯାଇଛି ନା?
ଆଉ ଇଏ ମାନେ ଚାରିପଟେ ଯେଉଁ ବାଲାନ୍ସ କରିବା ପାଇଁ କ୍ରାଉଡ଼କୁ ତାକୁ ଭିଡ଼ା ହୁଏ, ତାପରେ ଚାରିପଟେ ବି ଏଇଟା ବି ଭିଡ଼େଇକି ଲୋକ ନେଇଯାଆନ୍ତି।
ସେଇ ସବୁ ସେଇ କାମରେ ୟୁଜ୍ ହେଉଛି, ମାନେ ସେ ସବୁ ରଥ ଦଉଡ଼ି।
ହେଲା ଭାବିଲେ ଦୌଡ଼ି ନ ଇଏ ଆଉ ସିଏ ତୋଳି ନେଇ ଯାଉଛନ୍ତି, ମାଗିଲେ ଦେବେ ଆଉ ନା ଭାଇନା।
ରଥ ଦଉଡ଼ି ତୁ ଜଣେ ମାଗିବନି, କେତେ ଜଣ ଅଛନ୍ତି କହିଲୁ?
ବନ୍ଧୁମାନେ, ବର୍ତ୍ତମାନ ଦେଖିଲେ ଆମେ ଜଗାଙ୍କୁ ଦର୍ଶନ କଲେ ରଥରେ। ବର୍ତ୍ତମାନ ଆମେ ଯାଉଛୁ ଆଗକୁ ସୁଭଦ୍ରା, ତାପରେ ବଡ଼ ଠାକୁର, ସମସ୍ତଙ୍କୁ ଦର୍ଶନ କରିବୁ।
ସୁଭଦ୍ରାଙ୍କ ପାଖକୁ।
ଆଉ ସମସ୍ତେ ତ ଦିନବେଳେ ଦର୍ଶନ କରିଥିବେ ରଥଯାତ୍ରାରେ, ବର୍ତ୍ତମାନ ଆମେ ଫାଙ୍କାରେ ଟିକେ ଦର୍ଶନ କରୁଛୁ ଠାକୁରଙ୍କୁ।
ଏବେ ସେଠି ଦେଖିବା ସେଠିକାର କ୍ରେଜ୍ କେମିତି।
Yes, let's go. ରଥରେ ତ ଭିଡ଼ ଥିଲା ଦିନବେଳା, ତ ଯାହା ଭିଡ଼ ଥିଲା ବି ଥିଲା, ରାତିରେ ବି ଆହୁରି ଭିଡ଼, ପ୍ରବଳ ଭିଡ଼। ଲୋକ ମାନେ ଭଲସେ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଏଇନା ତ 10 ଦିନ ପୁରା ଆମ ପୁରୀ ବାସୀଙ୍କର ପୁରା ମଉଜ, ଜଗନ୍ନାଥ ଦର୍ଶନ, ସୁଭଦ୍ରାଙ୍କର ଦର୍ପଦଳନ ରଥ ବର୍ଷଙ୍କ ପାଖରେ, ବହୁତ ପାଖରେ ପୁରା, ଏଇଠୁ ଆଉ ଅଳ୍ପ ବାଟ ଗୁଣ୍ଡିଚା। ପବ୍ଲିକ କେତେ ପବ୍ଲିକ।
ତୁ ଦେଖାଉନୁ, ଚାଲ ମଝିକୁ ଚାଲ। ଆମ ମୋ ପଛରେ।
ତ ଏବେ ଆମେ ଯିବା ଗୁଣ୍ଡିଚା ମନ୍ଦିର ବଳଭଦ୍ରଙ୍କ ପାଖକୁ। ଚାଲନ୍ତୁ ଯିବା। ଯିବା।
କ'ଣ ସବୁଠି ଲୋକ ଶୋଇଛନ୍ତି, ବଡ଼ ଶଙ୍ଖରେ ବି ଲୋକ ଶୋଇଛନ୍ତି।
ଭିଡ଼ିଓ କରିଦେବି, ତାପରେ ଇଣ୍ଟ୍ରୋ।
ହଁ, ଚାଲ। ଇଏ ହେଉଛନ୍ତି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ଯେଉଁଟାକି ପୁରା ପହଞ୍ଚି ଯାଇଛି।
କହ, ପୁରୀ ଲୋକ ହିସାବରେ ତୁ ରାତିରେ କେବେ କେତେଥର ଦର୍ଶନ କରିଥିଲୁ?
ସତ କହିବାକୁ ଗଲେ
ଆଡ଼େ କ୍ୟାମେରାକୁ ଅନେଇଲୁ।
ଦିନବେଳା ବହୁତ ଥର ଦର୍ଶନ କରିଛୁ ଆମେ ଜଗନ୍ନାଥଙ୍କୁ, ରଥ ଟାଣିଛୁ, ରଥରେ ବି ଦର୍ଶନ କରିଛୁ। କିନ୍ତୁ ରାତି ଅଧରେ ଏଇଟା ଦର୍ଶନ କରିବା ଅନୁଭୂତି ଏଇଟା ପ୍ରଥମ, ଆଉ ମୁଁ କହିବାରେ ବେଷ୍ଟ। ଆଉ ଡାଇରେକ୍ଟ ଦର୍ଶନ ମିଳିଲା, କାହିଁକିନା ଦିନବେଳା ଦେଖିବେ ରଥ ଉପରେ ବହୁତ ପୂଜାରୀମାନେ ରହୁଥାନ୍ତି, ଯେଉଁଟାକି ସିଧା ଡାଇରେକ୍ଟ ଦର୍ଶନ ପ୍ରାୟ ହେଇପାରେନି ଜଗନ୍ନାଥଙ୍କର। କିନ୍ତୁ ଏନେ ପୁରା ଫାଙ୍କାରେ, ପୁରା ଖୋଲାରେ ଜଗନ୍ନାଥଙ୍କୁ ଏତେ ପାଖରୁ ଦେଖିଲୁ, ମାନେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଚାଲ, ଏବେ ଆମେ ଦେଖିବା ବଳଭଦ୍ରଙ୍କ ରଥ।
ଏଇ ଛୋଟ ରଥ, ପିଲି ରଥ।
ଏଇଟା ହେଉଛି ଛୋଟ ରଥ, ଯେଉଁଟାକି ଏଇଟା ପର୍ସନାଲ ରଥ ୟାଙ୍କର। ସବୁ ବର୍ଷ ଏଇଟା ଆସେ, ଆମେ ଦେଖିଛୁ ପିଲାବେଳୁ। ବଳଭଦ୍ରଙ୍କ ରଥ ପାଖରେ ବି ବହୁତ ଲୋକ ଦେଖିପାରୁଥିବେ। ଆମେ ଯିବା ସାମ୍ନା ପଟକୁ, ଚାଲନ୍ତୁ ଯିବା ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟକୁ। ବଳଭଦ୍ରଙ୍କ ଆଗରେ ସେବାୟତମାନେ ଠିଆ ହେଇଯାଇଛନ୍ତି, ଆମେ ଦେଖିପାରିଲୁନୁ ଠିକ୍ସେ, ତଥାପି ଦେଖିକି ଯେତିକି ଦେଖିଲୁ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଥଯାତ୍ରାର ଆଉ କେଉଁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ତାହେଲେ ଏଇଟା ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଏବେ ବନ୍ଦ ଅଛି। ତ ଆପଣ ଆଜି ରଥଯାତ୍ରା ଦେଖିବା ପାଇଁ ଆସିଥିଲେ ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ ଯଦି ଆସିନଥିଲେ, ତାହେଲେ ବାହୁଡ଼ା ଯାତ୍ରାକୁ ନିଶ୍ଚୟ ଆସିବେ। ତ ଗାଇଜ୍, ରାତି 2ଟାରେ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ରାତି 2ଟାରେ ଆମର ବଢ଼ିଆ ସେ ଦର୍ଶନ ହେଲା। ଆଉ ଭାବିଥିଲୁ କି ଲୋକ ଏତେ ନଥିବେ, କିନ୍ତୁ ଲୋକ ବହୁତ ଅଛନ୍ତି। ଦିନରେ ଯେତିକି, ରାତିରେ ବି ସେତିକି। କେମିତି କ'ଣ ଦର୍ଶନ ହେଲା କହ?
ଦର୍ଶନ ତ ପୁରା ଡାଇରେକ୍ଟ ଦର୍ଶନ ମିଳିଲା ଦିଅଙ୍କର, ବଡ଼ ଠାକୁର ଆଉ ଜଗନ୍ନାଥ, ମା ସୁଭଦ୍ରା ସମସ୍ତଙ୍କର ସିଧା ଦର୍ଶନ ମିଳିଲା। ଆଉ ଭାରି ଖୁସି ଲାଗିଲା ଦର୍ଶନ କରିକିରି। ଏତେ କ୍ରାଉଡ଼ ଥିବେ ବୋଲି ବି ଆମେ ଜମା ବିଲିଭ୍ କରିନଥିଲୁ। ଆମେ ଭାବିଲୁ ଯାହା ବି ହେଲେ ରଥ ଭିଡ଼ି ଲୋକ ସବୁ ଘରକୁ ପଳେଇଥିବେ, ଆମେ ଯାଇକି ଗୋଟେ ଫାଙ୍କା ଦାଣ୍ଡରେ ଗୋଟେ ଭିଡ଼ିଓ ବନେଇକି ଆସିବୁ। କିନ୍ତୁ ଏତେ କ୍ରାଉଡ଼ ଦେଖିକିରି ମାନେ ବିଲିଭ୍ ହେଉନି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ବାସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Thank you, tata, bye bye.